ହ୍ୟାଲୋ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ ଏବଂ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦେଖିବା ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟାରେ ଦୁଇଟି ସଂଖ୍ୟା ଯେମିତି ଆମକୁ ଗୁଣନ କରିବାକୁ ଦେଇଛି, ପ୍ରଥମରୁ ଛୋଟ ଛୋଟ ସଂଖ୍ୟା ଗୁଣନ କରି ବଡ଼ ପର୍ଯ୍ୟନ୍ତ ଯିବା। ଯେମିତି ଗୁଣନ କରିବା ପାଇଁ ଦେଇଛି ଆମକୁ 30 ଗୁଣନ 5। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ ବହୁତ ଟ୍ରିକ୍ ମାନେ ଥାଏ, ସେଇ ଟ୍ରିକ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଶିଖାଉ ନାହିଁ। ଆପଣ ଏମିତି ସିମ୍ପଲ୍ ଗୁଣନ ହିଁ ଶିଖିଥାନ୍ତୁ। 5, ଏଠି ଅଛି 5, ଏଠି ଅଛି 0। ଏବେ ଆମେ ପ୍ରଥମେ ଗୁଣନ କରିବା। 5 ଗୁଣନ 0, 5 0 0। ଫ୍ରେଣ୍ଡସ୍, ଗୁଣନ କରିବା ଆଗରୁ ଆପଣମାନଙ୍କୁ କିଛି ପଣିକିଆ ଖନ୍ଦା ଜାଣିବାକୁ ପଡ଼ିବ। ପଣିକିଆ ଖନ୍ଦା ସବୁଠାରୁ କମ୍ ନହେଲେ ବି 10, 1ରୁ 10 ପର୍ଯ୍ୟନ୍ତ ପଣିକିଆ ଜାଣିବାକୁ ପଡ଼ିବ। ତ 5 0 0। ଏବେ ଦେଖିବା 5 3, 5 3 ହେଲା 15। ଉତ୍ତର ବାହାରିଗଲା ଆମର 150, 150। ଏବେ ଦେଖିବା 28 ଗୁଣନ 9, ଏହାକୁ କିପରି ଗୁଣନ କରିବା। 9 ଅଷ୍ଟା 72, 72। ଏଇ 2କୁ ଏଠି ଲେଖିବା ଏକ ଘର ସଂଖ୍ୟାକୁ ଏବଂ 7କୁ ଏଠାରେ ଯୋଗ କରିବା ପାଇଁ ଏଠାରେ ରଖିବା। 9 ଦୁଗୁଣେ 18, 18 ଯୋଗ 7 ସମାନ ହେଇଯିବ 25। ଉତ୍ତର ହେଇଯିବ ଆମର 252। ତାପରେ ଦେଖିବା ଏବେ ଉପରେ ମଧ୍ୟ ଦୁଇଟି ସଂଖ୍ୟା ଏବଂ ତଳେ ମଧ୍ୟ ଦୁଇଟି ସଂଖ୍ୟା, ଉପରେ ଦୁଇ ଅଙ୍କ ବିଶିଷ୍ଟ ଏବଂ ତଳେ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା। ଯେପରି ଏଠି ଅଛି 4 ଦୁଗୁଣେ ସମାନ, ଏଠି ଲେଖିବା 8 ଏବଂ ଏହାର 4କୁ, ଏଇ 4କୁ ପ୍ରଥମେ ଏଇ 2 ସହିତ ଗୁଣନ କରିବି ଏବଂ ଏଇ 4କୁ ତାପରେ 3 ସହିତ ଗୁଣନ କରିବି। 4 ଦୁଗୁଣେ 8, ଏବେ 4 ତିରି 12 ଲେଖିବା। ଏବେ ଫ୍ରେଣ୍ଡସ୍ କ'ଣ କରିବା? 2କୁ 2 ସହିତ ଗୁଣନ କରିବା, ତାପରେ 2କୁ 3 ସହିତ ଗୁଣନ କରିବା। ଆଉ କେଉଁଠି ଲେଖିବା? ଗୋଟେ ଘର ଛାଡ଼ିକି। 2 ଦୁଗୁଣେ 4, 2 ତିରି 6। ଏବେ ଏ ଦୁଇଟିକୁ ଆମେ କ'ଣ କରିବା? ଯୋଗ କରିଦେବା। ଏଠି କିଛି ନାହିଁ ମାନେ ଶୂନଟେ ରଖିଦେବା। ତ 8 ଯୋଗ 0 ସମାନ ହେଇଯିବ 8, 4 ଯୋଗ 2 ସମାନ 6, 6 ଯୋଗ 1 ସମାନ ହେଇଯିବ 7। ଏପରି ଗୁଣନ କରିବା। ପ୍ରଥମେ ଏ ସଂଖ୍ୟାକୁ ଏ ଦୁଇଟା ସହିତ ଗୁଣନ କରିବା, ତାପରେ ଦ୍ୱିତୀୟ ସଂଖ୍ୟାକୁ ଉପର ଦୁଇଟି ସହିତ ଗୁଣନ କରିବା ଏବଂ ପରେ ଦୁଇଟିକୁ ଯୋଗ କରିବା। ଏମିତି ପ୍ରକ୍ରିୟା କରି ଆମେ ତିନି ଅଙ୍କ ବିଶିଷ୍ଟ ଥାଉ କି ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଥାଉ, ସେଥିରେ ଏହି ପ୍ରକ୍ରିୟା ଲାଗୁ କରିବା। ଏଥିରେ ଦେଖିଦେବା, 0 ଗୁଣନ 5 ସମାନ ହେଇଯିବ 0, 0 ପଞ୍ଚେ 0, 0 ଦୁଗୁଣା 0। ଏବେ ଦେଖିବା 7 ପଞ୍ଚେ 35। ଏବେ 5 ହେଲା ଏକ ଘର ସଂଖ୍ୟା, ତ 5କୁ ଲେଖିବା କେଉଁଠି? ଗୋଟିଏ ଘର ଛାଡ଼ିକି ତା ତଳେ 5କୁ ଲେଖିବା ଏଇଠି, 3 ଆସିଯିବ ଏଠି ଯୋଗ କରିବା ପାଇଁ। 7 ଦୁଗୁଣେ 14 ଯୋଗ 3 ସମାନ 17। ଏବେ ଏ ଦୁଇଟିକୁ ଯୋଗ କରିଦେବା। 0 ଚଲି 0 ଚାଲି ଆସିବ, ଏଠି 0 ଲେଖିକି ଯୋଗ କରିବା। 0 ଯୋଗ 0 ସମାନ 0, 5 ଯୋଗ 0 ସମାନ 5, ଇଏ ହେଇଯିବ 7କୁ 7, 1କୁ 1। ଏବେ ଦେଖିବା ଉପରେ ତିନି ଅଙ୍କ ବିଶିଷ୍ଟ ଏବଂ ତଳେ ଦୁଇ ଅଙ୍କ କିପରି ଗୁଣନ କରିବା। 7 142। ଏବେ ଏ 2କୁ ଏଠି ରଖିବା ଏବଂ 4କୁ ଏଠି ଯୋଗ କରିବା ପାଇଁ ଆଣି ଆସିବା। 7 2 ଗୁଣେ 14, ଏ 4କୁ ମିଶାଇ ଦେବା। 7 2 ଗୁଣେ 14 ଯୋଗ 4 ସମାନ ହେଇଗଲା 18। 18 8କୁ ଏଠି ଲେଖିବା ଏବଂ 1କୁ ଏଠି ମିଶାଇବା। 7 ତିରି 21, 21 1 22, ପୁରା 22 ଏଠି ଲେଖିଦେବା, କାରଣ ଏଠି ଆଉ କୌଣସି ସଂଖ୍ୟା ନାହିଁ ଯାହାଫଳରେ କି ଆମେ ଏହା ସହିତ ଗୁଣନ କରିପାରିବା। ଏବେ 2କୁ ଗୁଣନ କରିବା। 2 1 12 ହେଲା। 12ର 2କୁ ଗୋଟେ ଘର ଛାଡ଼ିକି 2 ଏଠି, ତାପରେ 1କୁ ଏଠି ଯୋଗ କରିବା। 2 ଦୁଗୁଣେ 4, ଏବେ ଏଇ 1କୁ ମିଶାଇବା, 1 ହେଇଯିବ 5। 2 ତିରି 6, ଏଠି ଲେଖିଦେବା 6। ଏବେ ଦୁଇଟିକୁ ଯୋଗ କରିବା। ଏଠି କିଛି ନାହିଁ ମାନେ 0 ଲେଖିଦେବା। 2 ଯୋଗ 0 ସମାନ ହେଇଯିବ 2, 8 ଯୋଗ 2 ସମାନ ହେଇଯିବ 10, 0 ଆଣି ରହିଲା 1। 5 ଯୋଗ 2 7 ଯୋଗ 1 ହେଇଯିବ 8, 6 ଯୋଗ 2 ସମାନ ହେଇଯିବ 8। ଏବେ ଦେଖିବା ଫ୍ରେଣ୍ଡସ୍, ଉପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତଲେ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବା, ଏହାକୁ କିପରି ଗୁଣନ କରିବା। ଏଇଭଳି ଗୁଣନ କରିବା। 7 ନୂଆ 63, 3କୁ ଲେଖିବା ଏଇଠି, 6 ଚାଲି ଆସିବ ଏଠିକି। 7 ତିରି 21, 21 ଯୋଗ 6 ସମାନ ହେଲା 27। 27, 7 ଥିବ ଏଠିକି, 2 ଚାଲି ଆସିବ ଏଠିକି। 7 ତିରି 21 ଯୋଗ 2 ସମାନ ହେଇଯିବ 23। ପୁରା 23 ଲେଖିଦେବା। 4 ନୂଆ 36, 36ର 6କୁ ଲେଖିବା କେଉଁଠି? ଗୋଟେ ଘର ଛାଡ଼ିକି। 6 ରହିବ ଏଠି, 3 ଚାଲି ଆସିବ ଏଠି ଯୋଗ କରିବା ପାଇଁ। 3 4 ତିରି 12, 12 ଯୋଗ 3 ସମାନ ହେଇଯିବ 15। 5 ରହିଲା 1। ଏବେ କରିବା 4 ତିରି 12, 1 13, 3 ରହିଲା, ଏ 13କୁ ପୁରା ଲେଖିବା ଏଇଟା। ଏବେ କ'ଣ କରିବା? 4 ସହିତ ପୁଣି ଗୁଣନ କରିବା। 4 ନୂଆ 36, 6 ପୁଣି ଚାଲି ଆସିବ, 3 ରହିଲା। 4 ତିରି 12, 12ରେ 3 ମିଶାଇଲେ 15, 5 ରହିଲା 1, 4 ତିରି 12, 1 13। ଏଠି କିଛି ନାହିଁ ମାନେ ଗୋଟେ ଶୂନ, ଏଠି କିଛି ନାହିଁ ମାନେ ଆଉ ଦୁଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କଲି? ପ୍ରଥମେ ଯେଉଁ ଗୁଣନ କଲି 7 ସହିତ ପୁରା ଲେଖିଲି, 4 ସହିତ ଗୋଟେ ଘର ଛାଡ଼ିକି ପୁଣି 4 ସହିତ କଲି ମାନେ ପୁଣି ଆଉ ଗୋଟେ ଘର ଛାଡ଼ିକି। ମନେ କରନ୍ତୁ ଏଠି ଆଉ ଗୋଟେ ସଂଖ୍ୟା ଅଛି ମାନେ ତଳେ ଲେଖିଲେ ଆଉ ଗୋଟେ ଘର ଛାଡ଼ିକି ଗୁଣନ କରିଥାନ୍ତି। ତେବେ ଏ ଦୁଇ ତିନି ସଂଖ୍ୟାକୁ ଯୋଗ କରିଦେବା। 3 ଯୋଗ 0 ଯୋଗ 0 ସମାନ 3, 6 ଯୋଗ 7 ସମାନ 13, 3 ରହିଲା 1, 3 1 4, 4 5 9 6 15, 5 ରହିଲା 1, 2 1 3, 3 6 5 11, 1 ରହିଲା 1, 3 1 4 1 5 1 1। ଏ ଗଲା ଗୁଣନ ପ୍ରକ୍ରିୟା। ତ ଫ୍ରେଣ୍ଡସ୍, ଗୁଣନ ପ୍ରକ୍ରିୟା ସବୁବେଳେ ଆମକୁ ପଣିକିଆ ଖନ୍ଦା ମନେ ରଖିବାକୁ ପଡ଼ିବ। ସବୁଠାରୁ କମ୍ ନହେଲେ ବି ଆମେ 1 ଠାରୁ 10 ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ଯଦି ଏଟାକୁ ମନେ ରଖିଦେବା, ତାପରେ 11, 12, 13 ଯେତେ ଥିଲେ ବି ଆମେ ଗୁଣନ କରିପାରିବା। ମନେକର 1500 କହିଛି, ଆମେ ଏମିତି ଗୁଣନ କରିକି ବି ଲେଖିବା। 530, 0 ହେଲା 3, 6 1 6 3 9, ଏମିତି ଆମେ ଗୁଣନ କରି ମଧ୍ୟ କରିପାରିବା। ସବୁଠାରୁ କମ୍ 1ରୁ 10 ପର୍ଯ୍ୟନ୍ତ ଆମକୁ ମନେ ରଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଧନ୍ୟବାଦ।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣମାନଙ୍କୁ କେଉଁ ବିଷୟରେ ଭିଡ଼ିଓ ଦେଖିବାର ଅଛି ତଳେ କମେଣ୍ଟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।